ଛାଡ଼ିକି ଆଇଲୁ ଭैୟାକୁ।
ଆଉ ହୁଁ।
ସେ
ଏଗୁଡ଼ା ବା ମେଡ଼ିସିନ କରୁଛନ୍ତି, ଫାଡ଼ି ଦେଇକି ଏକ ରୂପା ପାତି ନେଇଯାଉଛନ୍ତି।
ମାଛ ଏ ହେ, ସେ ଗୋବର ଲଗେଇଗଲା ଗୋଡ଼ର ଗଲା। ନା, ମୁଁ ତମକୁ ଦେଇ ଦେଇଯିମି, ତମେ ମା ତାଙ୍କୁ ଦବ ହେଲା। ମାଛ ଆଣିଛନ୍ତି, ବସି କେଳେଇ ଦେମି ମାଛ। ବାବା ଦେଖ, ଏ ଦେଖ ମାଛ, ମଛଲି। ପୁଅ ଖେଳୁଛି ମାଛର। ସେ ନୋ ଗନ୍ଦା, ଛି ଗନ୍ଦା, ଇ ଗନ୍ଦା ଲେ ବାବା। ମାଛ ବାବା କେଳେଇବା ମାଛ। ହୁଁ, ହାତ ଲଗାୟୁ ନା ତ। ଏ ଦେଖ, ଏ ଦେଖ, ଏଟା କି ମାଛ? ମାଛ ହାମ ଖମ ହାମ କରିବ, ହାମ କରିବ। ଏଇ ଗରମ କଲେଣି, ଏବେ ସୋରିଷ ତେଲ ଦେଇଦେବି, ମାଛ ଭାଜି ନେବା। ତେଲ ଗରମ ହେଇଗଲାଣି ପୁରା। ଗୋଟେ ଗୋଟେ ପିସ୍ ନେଇକି ପକେଇବି। ଆଗେ ମୁଣ୍ଡଟାକୁ ଭାଜି ନେବି। ଓହୋ, ମାଛ ଭାଜିଦେବି। ଭାଜି ସାରିଲା ପରେ ରୋଷେଇ କରିବି। ଆଉ କ'ଣ କରିଦେଲେ ହେଇଯିବ ଖାଇବା। ଆଉ ଭାତ ଫୁଟିଗଲାଣି। କ'ଣ ଖାଉଛୁ ବାବା? ମୋତେ ଟିକେ ଦେଲ। ପାର୍ଲେଜି ସ୍ୟାଣ୍ଡୱିଚ, बिस्कुट का सैंडविच। हाँ, मुझे भी टुकड़ा दो ना।
दे दो।
दो ना। ଓ ଷ୍ଟଣ୍ଟ ମ୍ୟାନ୍ ଆରମ୍ଭ ହେଇଗଲା, ଷ୍ଟଣ୍ଟ କରିବା। ନା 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 ନା। खरगोश बच्चा। देव कहाँ है? देव कहाँ पर है? देव कहाँ पर? Hello hello hello. ପଳେଇଲା ଦୌଡ଼ି। ଚିବିନି। ମୁଣ୍ଡ ଗୁଡ଼ାକ ଭଜା ହେଇଗଲାଣି, ଏବେ ବାହାର କରିନେବି। ଆଉ ଏ ଚିମିନିଟା ଚାଲିଛି ନା, ସେ ଆବାଜଟା ବହୁତ ଜୋରସେ ହେଉଛି। ଆଉ ମାଛ ପିସ୍ ଗୁଡ଼ା ଦେଇଦେବି।
ବଡ଼ କଢ଼େଇ ମୁଁ ଏଥିରେ ମାଛ ଆଳୁ ଯେଉଁ ବେସର କରିବି ତ, ବେଶୀ ଟିକେ ବେଶୀ ଲୋକ, ସେଥିପାଇଁ ବଡ଼ କଢ଼େଇ ଏପଟରେ ବସେଇଛି, ଗରମ କରୁଛି। ଏଥିରେ ତରକାରୀ କରିବି। ଏ ମାଛ ଭଜା ହେଉଛି। ଆଉ ସୋରିଷ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି, ଏବେ ଆଳୁ ଦେଇଦେବି ଏଥିରେ। ଏଥିରେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ, ଆଉ ଝୋଳ ଆଉ ତରକାରୀ ଅନୁସାରେ ପୁରା ଲୁଣ ଦେଇଦେବି ଏବେ, ଆଉ ଲୁଣ ପଛରେ ଦେବି ନାହିଁ। ଏଥିରେ ମୁଁ ଅଦା, ରସୁଣ, ପିଆଜ ଆଉ ସୋରିଷ, ଜିରା, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ସେ ମସଲାକୁ ଦେଇଦେବି ଆଳୁରେ। ଏ ଗ୍ୟାସ୍ ଚୁଲାକୁ କଢ଼େଇଟା ଟିକେ ବଡ଼ ହେଇଯାଉଛି, ଖାଲି ଧୀରେ ସେ ନ କଲା ବେଳକୁ ଗଡ଼ି ପଡ଼ିବ। ଏଥିରେ ହଳଦୀ ଦେଇଦେବା। ଲଙ୍କା ପାଉଡ଼ର ଦେଇଦେବା। ଗୋଟେ ଟମାଟୋ ଦେଇଦେଲି। ଆଉ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଥିଲା ମସଲାରେ। ଏବେ କଭର୍ କରିଦେବି। ଫ୍ଲେମ୍କୁ ସ୍ଲୋ କରିଦେବା ଗ୍ୟାସ୍ର ଟିକେ। ସେଥିରେ ଆଳୁ ସିଝିବ, ମସଲା ସିଝିବ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇଛି। ଆଳୁ ସିଝି ଆସିଲାଣି, ମସଲା ଅଲମୋଷ୍ଟ ହେଇ ଆସିଲାଣି, କଷା ହେଇଗଲାଣି। ଆଉ ଟିକେ 5 ମିନିଟ୍ ଖଣ୍ଡେ କଷା ହେଲା ପରେ ପାଣି ଦେଇଦେବି। ଆଉ ମସଲା କଷା ହେଇଗଲା, ଏବେ ପାଣି ଦେଇଦେବି। କଭର୍ କରିଦେଲି, କଭର୍ କରିଦେଇଛି। ଫୁଟିଲେ ଝୋଳଟା, ଝୋଳ ଫୁଟିଗଲାଣି, ଏବେ ମାଛ ଦେଇଦେବା। Fish curry, fish curry. ହେଇଗଲା, ଏବେ ବନ୍ଦ କରିଦେବା ଗ୍ୟାସ୍କୁ। ବାଢ଼ିଲି ମାଙ୍କର, ଏଇଟା ବାପାଙ୍କର। ମା ମାଛ ଖାଇମିନି ଲୋ ମା, ଖାଇଦିଅ।
ତତେ ବେଢ଼େଇ କି ମାଛ ଆଣୁଥିଲ?
ପାଣି ଆଖିଆ ବାପା ମାଛ ରଖିଛି।
ପାଣି 270।
ଆଜ୍ଞା, ହଁ, କିଲେ ରଖି ମୁଁ ଅଳ୍ପ ଆଣିଥିଲି। ମୁଁ ସେ ମାଛ ଆସି ରାତି ଖାଇଏ ନା, ସେଥିପାଇଁ ମୁଁ ରଖିଦେଲି କିଲେ।
କିଲେ ରଖିଲେ କିଛି ମନା ନାହିଁ ଯେ, ମାନେ ରେଟ୍ କ'ଣ 200?
ମା ଏଇଠି ବସିବେ ନା, ଯା ଗୋଡ଼ ହାତ ଧୋଇକି ଆସିବେ ନା। ଧନ ଖାଇଦେଲା ତା ଭାତ, ମାଛ ଭଜା ଲଗେଇ ଖାଇଲା। ଆମେ ଏବେ ଖାଇବୁ ବାଇଗଣ ଛେଚା, ଭାତ, ଫୁଲକୋବି ଆଳୁ ତରକାରୀ, ମାଛ ତରକାରୀ, ମସ୍ତ।
ରାଗ ହେଇଯାଇଛି ବାଇଗଣ ଛେଚାଟା।
Oh, overacting.
ଓ।
Overacting. You're acting. You're facial. Huh?
କ'ଣ ତମେ କହୁନ? ଭଲ ରାଗ ହେଲା।
ରାଗ ହେଇଯାଇଛି ଲଙ୍କା। ଖାଲି ଖାଉଛି ନା, ମୋ ପାଟି ଫାଟି ସିଝିଯାଇଛି।
ଲଙ୍କା କୁଆଡ଼େ ଗଲା? ଖାଇଦେଲୁ ତୁ ନା?
ସେଠି ପକେଇଦେନି, ସେ ରାଗ ହେଇଗଲା।
ଆଉ ଗୋଟେ ପୁଣି ଦଳିଦେଲ ତମେ?
ହଁ।
ହେ ଭଗବାନ, ଏକରେ ମୁଁ ଗୋଟେ ରାଗ ଲଙ୍କା ହିଁ ଦଳିଥିଲି, ତମେ ଆଉ ଗୋଟେ ଦଳିଦେଲ ନା?
खाने को देव रे।
नहीं, हमको मोबाइल दो।
ଗୋଟେ ଝୋଳ ଖାଇଦିଅ ଖାଲି।
ना, हम झोल नहीं खाएंगे।
ବାପାଙ୍କ ବହୁତ ଟାଣ ହେଇଯାଇଛି ଭାତଟା। ମାଛ ତରକାରୀ ହେଇଥିଲା ବୋଲି ଦେବ ତାର ଟିକେ ଖାଇଦେଲା ଆଉ।
ସେ ଆଗରୁ ଏରକମ ଖାଆନ୍ତି ହେଲା, ଏବେ ପୁରା ନରମ ଖାନା, ଏରକମ ଖାଆନ୍ତି ଆଗରୁ। ମା ବି ଏରକମ ଖାଆନ୍ତି।
ମୋ ମାଆଙ୍କର ଟାଣ ହେଲେ ଚଳିବ, ବାବାଙ୍କ ଟାଣ।
ମା ବାପା କହିବେ, ମା କହିଲେ ଟାଣ ହେଇଯିବ ବେଶୀ। ଭାତକୁ ରାତିକି ପୁରା ପାଚ ପାଚ କରିଦେବା।
ଏତେ ଗୋଟେ ଖାଇଦେଲ ନା, ଝୋଳ ପକେଇବାନି।
କେମିତି ଲାଗୁଛି ମାଛ? ଖାଇନ?
ଭଲ ଅଛି।
ଖାଇନ ତ?